ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୁଆଁଖାଇ। ପରିବାର, ଜ୍ଞାତି, କୁଟୁମ୍ବ ଏକାଠି ବସି ନବାନ୍ନ ଖାଇଥାନ୍ତି ଏହି ଦିନ। କିନ୍ତୁ ଶୁକ୍ଲପାଲି ଗାଁରେ ପାଳନ ହୁଏ ନିଆରା ନୁଆଁଖାଇ। ଗାଁର ପ୍ରାୟ 100 ପରିବାର ଏକାଠି ବସି ନୂଆ ଖାଇଥାନ୍ତି।
ନୁଆଁଖାଇ ଯୋଗ ଦେବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେ। ମୋ ଶୁକୁଲପାଲି ଭାଇମାନଙ୍କୁ ସବୁକୁ ମୋର ନମସ୍କାର, ଦାଦା, ଭାଇ, ମା, ମାଉସୀ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହଉଛେ ନୁଆଁଖାଇ। ଇ ପରମ୍ପରାକେ ଜାରି ରଖବାର୍ ଲାଗି ଆମେ ସମସ୍ତେ ଦାଦା, ଭାଇ, ବହେନ ସବେ ମିଶିକରି ନୁଆଁଖାଇକେ ପାଳନ କରି ଆସୁଛୁ।
ସମଲେଇ, ନୁଆଁଖାଇ ଜୁହାର ସମସ୍ତଙ୍କୁ। ପଶ୍ଚିମ ଓଡ଼ିଶାର ଯେତ୍କି ବି ଆମର ଆଦିବାସୀ ଅଛନ୍, ସମସ୍ତଙ୍କୁ ମୋର ନୁଆଁଖାଇ ଜୁହାର। ଏଇଟା ଆମର ଶୁକୁଲପାଲି ଗାଁ। ଏଇଟା 7 ନମ୍ବର ବର୍ଷ ଦେଇକରି 8 ନମ୍ବର ବର୍ଷ ହେଲା ପଦାର୍ପଣ କରିଛି। ଆମେ ସମସ୍ତେ ଗାଁ ବାଦ ଯାକି ଏକଜୁଟ ହେଇକରି ଏକା ସାଙ୍ଗେ ଆମେ ନୂଆଖାଇଟା ଉତ୍ସବଟା ପାଳନ କରୁଛୁଁ। ମା' ମାନେ ସେନେ ଅଛନ୍, କୀର୍ତ୍ତନ ଭାଗବତ କରୁଛନ୍। ଆମେ ଏଇନେ କିଛି କର୍ମକର୍ତ୍ତା ଅଛୁଁ, ରନ୍ଧାବଢ଼ା ବି କରୁଛୁଁ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଶେଷ ହେବାର ଉପରେ ଅଛେ। ଏଛେନ୍ ଆମେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କର୍ମୁ। ଆମର ଭାଇମାନେ ଅଛନ୍ ସମସ୍ତେ କି ଯେ ଯାକେ ଆମେ ଯେନ୍ କାମ କହିଲେ ସମସ୍ତେ ତତ୍ପର ସହିତ ସମସ୍ତେ କରସନ୍। ସେଥିଲାଗି ଆମର ଗାଁବାସୀ, ଆମର ଗାଁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସେଥିଲାଗି ବୋଲି ମୁଇଁ ନୁଆଁଖାଇ ଆଉ ଥରେ ଜୁହାର କରୁଛେ ଆଉ ମାଡ଼ିକେ ବିରାମ ଦଉଛେ। ନମସ୍କାର।
ଆଜ୍ଞା, ଗାଁରେ କେତେଟା ପରିବାର ଅଛନ୍?
ଗାଁରେ ଆମେ ଅଛୁ 60ଟା ପରିବାର।
ସବେ ଏକତ୍ରିତ ଖାଏସନ୍?
ସମସ୍ତେ ଏକତ୍ରିତ ହେଇକି ଆମେ ଖାଇସୁଁ।
ଆଜ୍ଞା।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଧୀନରେ ଥିବା ପଞ୍ଚଗାଁ ପଞ୍ଚାୟତର ଏକ ଛୋଟିଆ ଗାଁ ହେଉଛି ଶୁକୁଲପାଲି। କିନ୍ତୁ ସ୍ନେହ ଶ୍ରଦ୍ଧାର ଅପୂର୍ବ ନିଦର୍ଶନ ଏହି ଗାଁ ଏବେ ସମସ୍ତ ଗାଁଗୁଡ଼ିକ ପାଇଁ ଏକ ଉଦାହରଣ ପାଲଟିଛି। ଭାତୃଭାବର ନିଦର୍ଶନ ହେଉଛି ଶୁକୁଲପାଲି। ଗତ 8 ବର୍ଷ ଧରି ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କେବଳ ନିଜ ପରିବାର ସହ ନୁହେଁ, ଏହା ସହ ସମଗ୍ର ଗ୍ରାମବାସୀ ଏକଜୁଟ ହୋଇ ନୂଆ ଖାଇବା କୌଣସି ଛୋଟିଆ କଥା ନୁହେଁ।
ନମସ୍କାର ଶୁକୁଲପାଲି ଗ୍ରାମବାସୀ ବୃନ୍ଦ। ଅମର ପରବ ଅମର ଗରବ ଆଇଲା ଦେଖ ଆମର ତିହାର। ଅମର ପରବ ଅମର ଗରବ ଆଇଲା ଦେଖ ଆମର ତିହାର। ମା ସମଲେଇ ସୁଖେ ରଖିଥିବୁ ସମସ୍ତଙ୍କୁ, ମୋର ନୁଆଁଖାଇ ଜୁହାର। ଆଜି ଶୁକୁଲପାଲି ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର ଏଇ ନବାନ୍ନ ଭକ୍ଷଣ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନରେ ଆମକୁ ଏତେ ଖୁସି ଲାଗୁଛେ। ଆଜି ଏଇଟା ଆମର ଅଷ୍ଟମ ବର୍ଷ ପାଳନ କରାଯାଉଛେ। ସମସ୍ତେ ମା ମାଉସୀ ମିଶିକିରି ଏଇ ଭାଇଚାରାର ଭାବ ରଖିକିରି ଆମେ ସମସ୍ତେ ଏଇଟା ନବାନ୍ନ ଭକ୍ଷଣ କରୁଛୁ। ଆଉ ସମସ୍ତଙ୍କୁ ବେଶୀ ଖୁସି ଆଉ ଏତେ ଆନନ୍ଦିତ ହେଉଛୁ ଯେ କହିନା। ସମସ୍ତଙ୍କୁ ହୁଳହୁଳି ଦେବା ପାଇଁ ମୁଁ ସ୍ୱାଗତ କରୁଛି।
ଏହି ଗ୍ରାମବାସୀଙ୍କ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମକୁ ଗ୍ରାମର ରାଜକୁମାର ସେଠ, ଶୋଭାରାମ ପ୍ରଧାନ, ନେହେରୁ ପ୍ରଧାନଙ୍କ ସହିତ ଗ୍ରାମବାସୀ ମିଶି କରିଥାନ୍ତି। ଗ୍ରାମଦେବୀଙ୍କ ନିକଟରେ ନବାନ୍ନ ପୂଜା ପରେ ଗ୍ରାମର ସମସ୍ତେ ଏକାଠି ବସି ନୂଆ ଖାଇଥାନ୍ତି। ପରେ ନୂଆଖାଇ ଜୁହାର ପାଳନ ହୋଇଥାଏ।
ଗଣେଶ ବାବା କି। ଆମର ଗାଁ ଥି, ଶୁକୁଲପାଲି ଗାଁ ଥି ଆମେ 60ଟା ପରିବାର ହେଇକିରି ସଭେ ଆନନ୍ଦ ଉତ୍ସବ, କୀର୍ତ୍ତନ ଭାଗବତ କରିକିରି ଆମେ ନୂଆ ଖାଉଛୁଁ। ଆଉ ଛଅଟା ଜାତି ମିଶିକିରି ଆମେ ନୂଆ ଖାଉଛୁଁ। ଆଉ ଆମର ଯୀଶୁ ବାବା ରନ୍ଧା ବଢ଼ା କାର୍ଯ୍ୟକ୍ରମରେ ବହୁତ ଆମକୁ ସହଯୋଗ କରିଛନ୍। ତାର ସାଙ୍ଗେ ପାଣ୍ଡବ ପ୍ରଧାନ ବି ଥିଲେ। ଆଉ କେତେ ସୁନ୍ଦର ରନ୍ଧା ବଢ଼ା କରିଛନ୍ ଯେ ଏମିତି ମହକୁଛେ କି ସ୍ୱର୍ଗର ଦେବତା ମାନେ ବି ତଲକେ ଆସବା ଲାଗି ବାଧ୍ୟ ହଉଛନ୍। ବହୁତ ସୁନ୍ଦର ଭାବରେ ରନ୍ଧା ବଢ଼ା କରିଛନ୍। ଆଉ ମା ମାନେ ବି ବହୁତ ତାକର ତାକର ଭିତରେ ଜୁହାର ପାଇଁ ଭେଟ ଘାଟ ହଉଛନ୍। ଆଉ ଆମର ଗାଁର ଯେ ମାଷ୍ଟର, ଡାକ୍ତର, ବିଏସ୍ଏଫ୍, ଇଞ୍ଜିନିୟର ସମସ୍ତେ ଆମର ଗାଁ ଦାଦା ଭାଇମାନେ ସମସ୍ତେ ଆମର ଗାଁକେ ଆସିଛନ୍। ଆଉ ସମସ୍ତେ ଆମେ ମିଶିକିରି ନୂଆଟା ଖାଉଛୁ।
ପ୍ରକୃତରେ ଶୁକ୍ଳପାଲି ଗାଁର ନୂଆଖାଇ ସଭିଙ୍କ ପାଇଁ ଉଦାହରଣ ପାଲଟିଛି। ଏଭଳି ଭ୍ରାତୃତ୍ୱ ନିଦର୍ଶନ ସବୁବେଳ ପାଇଁ ରହୁ, ଏହା ହିଁ ଆମ ଚ୍ୟାନେଲ ପକ୍ଷରୁ ଏହି ଗାଁ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। Bureau report, The Republic Odisha 24 News.